ଭୁଲରେ ବି କିଣନ୍ତୁନି ଏହି ଜିନିଷ। କାଙ୍ଗାଳ ହୋଇ ରହିବେ, ମିଳିବନି ଅନ୍ନ ବସ୍ତ୍ର। ଏହି ସାମଗ୍ରୀ କିଣିଲେ ହେବ ଅଶୁଭ। ସାଧାରଣତଃ ଧନତେରସ ଦିନ ସୁନା, ରୂପା ଏବଂ ବାସନ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ କିଛି ଜିନିଷ ଅଛି ଯାହାକୁ ଧନତେରସ ଦିନ ଏଡ଼ାଇବା ଉଚିତ। ଧନତେରସରେ ଲୁହା ଜିନିଷ କିଣିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁହାକୁ ଶନିଦେବଙ୍କ କାରକ ବୋଲି ବିବେଚନା କରାଯାଏ। ତେଣୁ ଧନତେରସର ଦିନ ଲୁହାରେ ନିର୍ମିତ ଜିନିଷ କିଣିବା ଉଚିତ ନୁହେଁ। ଅନେକ ଲୋକ ଧନତେରସରେ ଆଲୁମିନିୟମ ବାସନ କିମ୍ବା ଆଇଟମ କିଣନ୍ତି। ଆଲୁମିନିୟମ ଉପରେ ରାହୁଙ୍କ ପ୍ରଭାବ ମଧ୍ୟ ବହୁତ ଅଧିକ। ଏହା ମଧ୍ୟ ଦୁର୍ଭାଗ୍ୟର ସୂଚକ ଭାବରେ ବିବେଚନା କରାଯାଏ। ଧନତେରସର ଶୁଭ ପର୍ବରେ ନୂତନ ଆଲୁମିନିୟମ ସାମଗ୍ରୀ କିଣିବା ଠାରୁ ଦୂରେଇ ରହିବା ଉଚିତ। ଧନତେରସ ଦିନ ଛୁରୀ, ପିନ୍, ଛୁଞ୍ଚି କିମ୍ବା କୌଣସି ତୀକ୍ଷ୍ଣ ଜିନିଷ କିଣିବା ଠାରୁ ଦୂରେଇ ରହିବା ଉଚିତ। ଧନତେରସ ଦିନରେ ଏହି ଜିନିଷ କିଣିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଧନତେରସ ଦିନ ଏହି ଜିନିଷ କିଣିବା ଦାରିଦ୍ର୍ୟ ଆଣିଥାଏ। ଏପରିକି ଗ୍ଲାସ ବାସନକୁ ଧନତେରସ ଦିନରେ କିଣିବା ଉଚିତ ନୁହେଁ। ଗ୍ଲାସ ରାହୁ ସହିତ ଜଡ଼ିତ। ତେଣୁ ଧନତେରସ ଦିନରେ କାଚ କିଣିବା ଠାରୁ ଦୂରେଇ ରହିବା ଉଚିତ। ଧନତେରସ ଦିନ ଗ୍ଲାସ କିଣିବା ଆଶୀର୍ବାଦ ବଦଳରେ ଘରେ ଅସୁବିଧା ଆଣିଥାଏ। ତେଣୁ ଏହି ଦିନ ଗ୍ଲାସରେ ନିର୍ମିତ କିଛି କିଣନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।